ଓଡ଼ିଶା ଡ୍ରାଇଭର ମହାସଂଘର ଟିମ୍ ମାନେ ଗତ ମାର୍ଚ୍ଚ 15 ତାରିଖ ଦିନ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିଛନ୍ତି। ଏହିପରି କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ଅନ୍ତର୍ଗତ ପରଲସିଙ୍ଗା ଗ୍ରାମ ପଞ୍ଚାୟତ ସମ୍ମୁଖ ରାଜରାସ୍ତାରେ ଠିଆ ହୋଇ ଡ୍ରାଇଭରମାନେ ଏକ ବ୍ୟାନର ଲଗାଇ ସରକାରଙ୍କ ଆଇନ ଅନୁଯାୟୀ 10 ଦଫା ଧାରାରେ ଆନ୍ଦୋଳନ କରିଥିଲେ। ଏହି ଆନ୍ଦୋଳନରେ ଉପସ୍ଥିତ ରହିଥିଲେ ପରଲସିଙ୍ଗା ଗ୍ରାମ ପଞ୍ଚାୟତର ସଭାପତି ସୁଭାଷ ହେଣା, ସମ୍ପାଦକ ଜଗନ୍ନାଥ କୁମାର, ସହ ସମ୍ପାଦକ ରତ୍ନା କୁମାର, କୋଷାଧ୍ୟକ୍ଷ ଗୁପ୍ତେଶ୍ୱର ମାଝୀ, ଉପସଭାପତି ସୀମାନ ନାୟକ ଓ ଜିପି ଏଡମିନ୍ ହୀରା ମାହି ଏବଂ ଏଭଳି ଅନେକ ଡ୍ରାଇଭରମାନେ ମିଶି ଯୋଗ ଦେଇଥିଲେ। ସେମାନେ କହିବା କଥା, ଆମ କଥାକୁ ସରକାର ଶୁଣୁନାହାନ୍ତି। ଆମେ ଲୋକଙ୍କ ସେବା କାର୍ଯ୍ୟରେ ଲାଗି ରହିଛୁ। ଆମେ ରାତି ଅଧରେ ମଧ୍ୟ ବିପଦରେ ଯାଇ ଗାଡ଼ି ଚଳାଉଛୁ। ଆମକୁ ସରକାର କିଛି ବି ବ୍ୟବସ୍ଥା କରୁନାହାନ୍ତି। ଯଦି ଆମର ଦାବି ପୂରଣ ନ ହୁଏ, ତେବେ ଆଉଥରେ ଆନ୍ଦୋଳନ ଜାରି ରହିବ ବୋଲି ଓଡ଼ିଶା ସରକାରଙ୍କୁ ଚେତାବନୀ ଦେଇଛନ୍ତି।
ମୁଁ ପରଲସିଙ୍ଗା ଜିପିର ସଭାପତି।
ଆପଣ ଓଡ଼ିଶା ଡ୍ରାଇଭର ମହାସଂଘର କାଣା ଅଛି?
ମୁଇଁ ଆମର ପରଲସିଙ୍ଗା ଜିପିର ସଭାପତି ଅଛି।
ଆଜି ମାର୍ଚ୍ଚ 15 ତାରିଖ ଯେଉଁ ଓଡ଼ିଶା ମହାସଂଘ ବନ୍ଦ ଡାକରା ଦେଇଛନ୍ତି, ତା ଉପରେ କାଣା କହିବେ?
ଆମର ତ ସେ ଆମର ଯେଉଁ ସରକାରଙ୍କ ଯେଉଁ ଆମ 9 ଦଫା ଦାବି ପାଇଁ ଆମେ ଲଢ଼ିଛୁ, ସେ ଲଢ଼ିବା ପାଇଁ ଆଜି ଟ୍ରେନିଂ ଛାଡ଼ ଆନ୍ଦୋଳନରେ ପ୍ରସ୍ତୁତ ହେଇଛୁ।
ଆମ ରାଜ୍ୟ ସରକାର ଜଣାଉଛନ୍?
ଜଣେଇଛୁ। ଏଇଟା ଟ୍ରେନିଂ ଛାଡ଼ ଯେନ୍ଟା ହେଉଥିବ, ସେତେ ଦିନ ତକ ଅନିର୍ଦ୍ଦିଷ୍ଟ କାଳ ଟ୍ରେନିଂ ଛାଡ଼ ଆନ୍ଦୋଳନ ଚାଲୁଥିବ।
ସାର୍, ଆପଣ କହିବେ ଏଇଠି ଆପଣ ପରିଚୟ ଦିଅନ୍ତୁ।
ପରଲସିଙ୍ଗା ଜିପି ସମ୍ପାଦକ, ସହ ସମ୍ପାଦକ ସ୍ୱପ୍ନା କୁମାର। ଆଉ ଆଜି ଆମେ ବନ୍ଦ ଡାକରା ପାଇଁ ଆମକୁ ଡକାଯାଇଛେ, ସେଥିପାଇଁ ଆମେ ସଜାଗ ହେଇଛୁ। ଆଉ ଆଜି କେସିଙ୍ଗା ଗସ୍ତରେ ଆମେ ବାହାରିଛୁ।
କଳାହାଣ୍ଡି ଜିଲ୍ଲାରୁ ମୁଖ୍ୟ ପ୍ରତିନିଧି ଜଗଜୀବନ ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।